20ଟା କେତେ କମ୍ପିଟିଟର୍ ଥିଲେ ଆଣ୍ଡ ସେଗୁଡ଼ା ବହୁତ ଭଲ୍ ଭଲ୍ ଡ୍ରେସ୍ ପିନ୍ଧିଥିଲେ ଆଣ୍ଡ ମୋତେ ବହୁତ ଡର ଲାଗୁଥିଲା। ମୁଁ କହିବି କି କାହାକୁ ଡରନି, ହମେଶା କନଫିଡେଣ୍ଟ ରହ।
ଷ୍ଟାଇଲ୍ ଇଣ୍ଡିଆ ଆଇକନ୍ରେ ଯିଏ ବିଜେତା ହେଇଛନ୍ତି ହେଉଛନ୍ତି ଅପ୍ସା ଚୌଧୁରୀ। ସିଧାସଳଖ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ତୁମକୁ ସ୍ୱାଗତ ଜଣେଇବି ନ୍ୟୁଜ୍ ପକ୍ଷରୁ, ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଓଡ଼ିଶା ତଥା ସୁନ୍ଦରଗଡ଼ ପାଇଁକା ଏବଂ ଗର୍ବ ଏବଂ ଗୌରବ ଆଣିଛନ୍ତି। ତ ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବି ଯେ ଯେତେବେଳେ ଆପଣ ଆଜି ୱିନର୍ ହେଇଛନ୍ତି ଏ ଯେଉଁ ଷ୍ଟାଇଲ୍ ଇଣ୍ଡିଆ ଯେଉଁ ଆଇକନ୍ରେ, ତ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି, ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ମୋ ସୁନ୍ଦରଗଡ଼ ମାଟି ପାଇଁ। ଆଉ ସେଇଠି କମ୍ପିଟିସନ୍ ବହୁତ ଟଫ୍ ଥିଲା, ବହୁତଟି ଛୁଆ ଥିଲେ ବହୁତ ଷ୍ଟେଟ୍ସନୁ, 20ଟା କେତେ ଥିଲେ ଆଣ୍ଡ ମୋତେ ତ ଲାଗିଥିଲା କି ମୁଇଁ ଜିତି ନି ପାରେ କହିକି। ଲାଷ୍ଟ ମୋମେଣ୍ଟ ଥି ଯେତେବେଲେ ମୋତେ ଡାକଲେ, ମୁଇଁ ବହୁତ ଖୁସି ହେଲି, ମୋତେ ବହୁତ ଏକ୍ସାଇଟେଡ଼ ଫିଲ୍ ହେଲା ଆଣ୍ଡ ପ୍ରାଉଡ଼୍ ହେଲା କି ମୁଇଁ ମୋର୍ କଲଚର୍ କେହେନେ ଶୋ କରଲି।
ତ ଇସା, ଆଉ ଟିକେ ଜାଣିବା ପାଇଁ ଚାହିଁବି, ଯେତେବେଳେ ପ୍ରଥମେ ଆପଣ ଷ୍ଟେଜକୁ ଗଲେ, ଯେହେତୁ ଆପଣ ପ୍ରଥମ ଥର ହେଉଛି ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲ, ସେ ବିଭିନ୍ନ ରାଜ୍ୟରୁ ଏଠି ପ୍ରତିଯୋଗିତା ମାନେ ଆସିଥିବେ, ବିଭିନ୍ନ ପ୍ରତିଯୋଗିତା ତାଙ୍କର କଳା ପ୍ରଦର୍ଶନ କରୁଥିବେ, ସେତେବେଳେ ଆପଣଙ୍କୁ ଟିକେ ଭୟ ଲାଗୁନଥିଲା?
ମୋତେ ବହୁତ ଡର ଲାଗୁଥିଲା, କଜ୍ ମୋର୍ କଲଚର୍ ହେନେ କେହି ନି ଜାଣିଥିଲେ। ରାୟପୁର ନେ ଏନ୍ତା ବି ସମ୍ବଲପୁରୀ କହିଲେ କେହି ବୁଝନ୍ନି, ତ ମୋତେ ବହୁତ ଡର ଲାଗୁଥିଲା। ବଟ୍ ସେ ଗରାକେ କିଏ ଜାନି କେନ୍ତା ମୋର୍ ଡ୍ରେସ୍ ବହୁତ ଭଲ୍ ଲାଗଲା ଆଣ୍ଡ ମୋତେ ସେ ଗରା ୱିନର୍ ପ୍ରାଇଜ୍ ଦେଲେ।
ତ ଜାତୀୟ ସ୍ତରରେ ଆପଣ ଆଜି ୱିନର୍ ହେଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି, ବହୁତ ମୋତେ ପ୍ରାଉଡ଼୍ ଫିଲ୍ ହେଉଛି।
ଆପଣଙ୍କ ସାଙ୍ଗରେ କେତେ ଜଣ କମ୍ପିଟିସନ୍ କରୁଥିଲେ?
ମୋ ସହିତ 20ଟା କେତେ କମ୍ପିଟିଟର୍ ଥିଲେ ଆଣ୍ଡ ସେଗୁଡ଼ା ବହୁତ ଭଲ୍ ଭଲ୍ ଡ୍ରେସ୍ ପିନ୍ଧିଥିଲେ ଆଣ୍ଡ ମୋତେ ବହୁତ ଡର ଲାଗୁଥିଲା। ମୁଇଁ ଫିଲ୍ କରୁଥିଲି କି ମୁଇଁ ତ ହାରି ହିଁ ଯିବି, ଏତେ ଦୂରନୁ ଆଇଛେଁ ଆଣ୍ଡ ବହୁତ ଡର ଥିଲା ମୋର୍ ଭିତରେ।
ଯେତେବେଳେ ପ୍ରଥମ ଥର ଆପଣ ଷ୍ଟେଜକୁ ଯାଇଥିଲେ, ଷ୍ଟେଜରେ ଆପଣଙ୍କର କଳା ଦେଖେଇଥିଲେ, ଆପଣ ଯେଉଁ ମଡ଼େଲିଂ କରି ଶିଖୁଥିଲେ, ଏ ଯେଉଁ ମଡ଼େଲିଂଟା ଆପଣ କେବେଠାରୁ ଶିଖୁଥିଲେ ଆଉ କେବେ କିଏ ଆପଣଙ୍କୁ ପ୍ରେରଣା ଦେଇଥିଲା ଏ ମଡ଼େଲିଂ ଶିଖି ଯେଉଁ କରିବା ପାଇଁକା?
ମୁଁ ତ ଯେତେବେଳେ 13 ଇୟର୍ସର ଥିଲି, ସେତେବେଳୁ ହିଁ ମଡ଼େଲିଂ କରୁଛେଁ। ମୋତେ ପହଲା ଷ୍ଟେଜ୍ ତ ମିଳିଥିଲା ଫେସ୍ ଅଫ୍ ସୁନ୍ଦରଗଡ଼ ଥି, ଦେନ୍ କଳାକାର ମଞ୍ଚ ଥି। ଆଉ ମୋତେ ଯିଏ ଶିଖେଇଛନ୍ ସେ ହେଉଛନ୍ ମୋର୍ ଗୁରୁ ମିସ୍ ରିୟା ରାଓ, ଯିଏ ମୋତେ ବହୁତ ଆଗକେ ନେଲେ, ମୋତେ ବହୁତ ଶିଖାଲେ ଆଣ୍ଡ ମୋତେ ପ୍ରଫେସନାଲ୍ ବନାଲେ।
ଯେତେବେଳେ ପ୍ରଥମେ ଯେଉଁ ଅନେକ ଯେଉଁ ଆପଣଙ୍କର ଜଜେସ୍ ମାନେ ବଇଥିବେ, ସେ ବିଭିନ୍ନ ଯେଉଁ ପିଲାମାନେ ଆସୁଥିବେ, ତାଙ୍କର ଯେଉଁ ମଡ଼େଲିଂ ଦେଖୁଥିବେ, ବିଭିନ୍ନ କଷ୍ଟ୍ୟୁମ୍ ଦେଖୁଥିବେ, ଏ ଯେଉଁ କଷ୍ଟ୍ୟୁମ୍ ମଡ଼େଲ ଭିତରେ ଯେଉଁ ଜଜେସ୍ ମାନେ ବଇଥିବେ, ତ ଆପଣଙ୍କୁ ଜଜେସ୍ ମାନଙ୍କୁ ଡର ଲାଗୁଥିବ, ଜଜେସ୍ ମାନେ ଦେଖୁଥିବେ, ଏ ଯେଉଁ ସେତେବେଳେ ଯେଉଁ ମୋମେଣ୍ଟ, ସେତେବେଳେ ଯେଉଁ ଗୋଟେ ଯେଉଁ ବିଶ୍ୱାସ ଯେଉଁ ସେତେବେଳେ କ'ଣ ସବୁ ଆପଣଙ୍କ ମନରେ ସେତେବେଳେ କ'ଣ କେମିତି ଆସିଥିଲା?
ଜଜେସ୍ ଗୁରା ମୋତେ ତ ଏନ୍ତା କେବେ ଷ୍ଟେଜ୍ ଥି ଡର ନି ଲାଗେ, କଜ୍ ମୁଇଁ 13 ଇୟର୍ସ ନୁ କରତେ ଆଉଛେଁ, ମୋତେ କନଫିଡେଣ୍ଟ ଫିଲ୍ ହେଲାନ ବହୁତ ଏଖେନ୍। ତ ମୁଇଁ ଜଜେସ୍ ଗୁରାକେ ଦେଖିକି ଟିକେ ତ ନର୍ଭସ୍ ଏନ୍ତା ବି ଫିଲ୍ ଆସି, ବଟ୍ ମୋତେ ଯେତେ ଲାଗଲେ ମତଲବ ସେ ଗୁରାକେ ଖୁସ୍ ଲାଗଲା ମୋର୍ କଲଚର୍ ଦେଖିକି, ମୁଇଁ ଯେନ୍ ହିସାବ ଥି ଡ୍ରେସ୍ ଅପ୍ ହେଇଥିଲି ସେ ଗୁରା ଦେଖିକି, ତ ମୋତେ ଲାଗଲା ସେ ଗୁରା ସାୟଦ ମୋତେ ଜିତେଇ ପାରନ୍ କହିକି।
ତ ଓଡ଼ିଶାର ଯେଉଁ କଳା ରହିଛି, ଓଡ଼ିଶାର ଯେଉଁ ଡ୍ରେସ୍ର ପରବ ଯେଉଁ ଇଏ ରହିଛି, ଯେଉଁ ତାର ଯେଉଁ ବେଶଭୂଷା ରହିଛି, ତାକୁ ନେଇକି ଗୋଟେ ଦେଖେଇବା, ଷ୍ଟେଜକୁ ଯାଇକି ତାକୁ ମଡ଼େଲିଂ ଦେଖେଇବା, ଏ ଜଜେସ୍ ମାନଙ୍କୁ କେତେ ଆକୃଷ୍ଟ କରିଥିଲା ଆପଣ?
ସେଗୁରା ତ ଖୁସ୍ ହେଇଥିଲେ ମୋତେ ଦେଖିକି, ସେଗୁରାକେ ଇମ୍ପ୍ରେସ୍ ଫିଲ୍ ହେଇଥିଲା। ଗୋଟେ ଅଲଗ ହି ଡ୍ରେସ୍ ଦେଖବାର୍ ଥି ତାଙ୍କେ ଷ୍ଟେଜ୍ ଥି, ସମ୍ବଲପୁରୀ ପୁରା ଥିଲା, ସମ୍ବଲପୁରୀ ଜୁଏଲେରିଜ୍ ଥିଲା, ସେଗୁରାକେ ପୁରା ଦେଖିକି ସେ ଜିନିଷଟା ବହୁତ ଖୁସ୍ ଲାଗିଥିଲା। ସବକନୁ ୟୁନିକ୍ ହେଇଥିଲା ମୋ ଡ୍ରେସ୍ଟା।
ତ ଆଜି ଆପଣ ଆଜି ବିଜେତା ହେଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ମୁଁ ମୋ ମା ବାପାକୁ ଦେବି ଆଣ୍ଡ ମୋର୍ ଗୁରୁକୁ ଦେବି। ମୋ ମାମା ହେଉଛନ୍ତି ମିସେସ୍ ଦୀପା ଚୌଧୁରୀ ଆଣ୍ଡ ମୋ ପାପା ପ୍ରକାଶ ଚୌଧୁରୀ ଆଣ୍ଡ ମୋର୍ ଗୁରୁ ଯେନ୍ତାକି ମୁଇଁ କହିଲି ମିସ୍ ରିୟା ରାଓ, ସେ ମୋତେ ବହୁତ ଆଗଦି ନେଇଛନ୍, ତ ମୁଇଁ ତାଙ୍କେ ତ ପହେଲା thank you ଜଣାବି। ଫେର୍ ସୁଜାତା ମ୍ୟାମ୍, ଯିଏକି ମୋତେ ସେ ଷ୍ଟେଜ୍ ଦେଲେ।
ତ ଆଗକୁ ଆପଣ କେବଳ ଏଇ ଯେଉଁ ଇଣ୍ଡିଆ ଯେଉଁ ଷ୍ଟାଇଲ୍ ଇଣ୍ଡିଆ ଯେଉଁ ଆଇକନ୍ ଯେଉଁ ପ୍ରତିଯୋଗିତା ହେଉଥିଲା, ସେଥିରେ ଆପଣ ଆଜି ବିଜେତା ହେଇଛନ୍ତି। ଆଗକୁ ଆପଣଙ୍କର କ'ଣ ଆଶା ରହିଛି? ଆଗକୁ ଆପଣ ଆଉ କ'ଣ କରିବା ପାଇଁକା ଆପଣ ଭାବିଛନ୍ତି?
ମୁଁ ଆଉ ଆଗକୁ ଯିବା ପାଇଁ ଚାହୁଁଛି ଏଇ ପ୍ୟାଜେଣ୍ଟରେ ଆଣ୍ଡ ମୁଇଁ ରନୱେ ତ ହେନ୍ତା ହିଁ କରସି, ସେଥି ବି ମୋତେ କରବାର୍ ବହୁତ ଇଣ୍ଟରେଷ୍ଟ ଅଛି। ଆଉ ମୋତେ ଭେଲ୍ ମତଲବ ସମ୍ବଲପୁର ସମଲେଶ୍ୱରୀ ମା ମୋତେ ବ୍ଲେସ୍ କରୁ କି ମୁଇଁ ମିସ୍ ୟୁନିଭର୍ସ ତକ୍ ପହଞ୍ଚେ, ବସ୍ ଏତେ ହିଁ ଚାହୁଁଛେଁ।
ଆଜି ଆପଣ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଏବଂ ସୁନ୍ଦରଗଡ଼ ମାଟି ପାଇଁ ଗର୍ବ ଆଣିଛନ୍ତି। ଆପଣ ଗୋଟେ କହିବା ଯୁବପିଢ଼ି ହେଉ, ଯେଉଁ ମହିଳାଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ? ଯେଉଁ ଆପଣଙ୍କ ବୟସରେ ଯେଉଁମାନେ ଅଛନ୍ତି, ଯେଉଁ ଝିଅମାନେ ଅଛନ୍ତି, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ମୁଁ କହିବି କି କାହାକୁ ଡରନି, ହମେଶା କନଫିଡେଣ୍ଟ ରହ।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ସହିତ କଥା ହେଉଥିଲେ, ଯେଉଁଭଳି ଭାବରେ ତାଙ୍କ ମନରେ ଆଶା ଏବଂ ବିଶ୍ୱାସ ରହିଛି ଯେ ଆଗକୁ ସିଏ ମିସ୍ ଇଣ୍ଡିଆ ଯେଉଁ ପ୍ରତିଯୋଗିତା ହେବ ସେଥିରେ ଭାଗ ନେବେ। ଯେ ଆପଣ କେବଳ କେତେ ଘଣ୍ଟା ଏଠି ଏ ଯେଉଁ ମଡ଼େଲିଂରେ କରିଥାନ୍ତି ଆଉ କେତେ ଘଣ୍ଟା ଆପଣ ପାଠ ପଢ଼ିଥାନ୍ତି?
ମୋତେ ତ ବହୁତ କମ୍ ଟାଇମ୍ ମିଲ୍ସି ମଡ଼େଲିଂ କରବାର୍ ଲାଗି, କଜ୍ ମୁଇଁ ଏଖେନ୍ ସେକେଣ୍ଡ ଇୟର୍, ମତଲବ ଫାର୍ଷ୍ଟ ଇୟର୍ ଥି ଅଛେଁ, ତ ମୋତେ କାଇଣ୍ଡ ଅଫ୍ ସେଥି ବି ମୋର୍ ଧ୍ୟାନ ଦେଇ ଲାଗ୍ସି। ଆଉ କମର୍ସ ତ ଏନ୍ତା ହି ହାର୍ଡ଼ ଷ୍ଟ୍ରିମ୍ ଏ ଆଉ ମ୍ୟାଥ୍ସ ବହୁତ ଥିସି। ସେଥି ଧ୍ୟାନ ଦେତେ ଦେତେ ଏ ମଡ଼େଲିଂ ଥି ବି ଟିକେ ଟିକେ ମୋତେ ଟାଇମ୍ ମିଲ୍ସି, ଯେତେବେଲେ ମୁଇଁ ସେଇଟା ପ୍ରାକ୍ଟିସ୍ କର୍ସି। ବହୁତ ହାର୍ଡ଼ଲି ହିଁ ଟାଇମ୍ ମିଲ୍ସି ମୋତେ।
ଏତେ ପଢ଼ା ସାଙ୍ଗରେ ମଡ଼େଲିଂ କେମିତି ଆପଣ ଦେଖନ୍ତି?
ସେଇଟା ମ୍ୟାନେଜ୍ କରି ହେଇଯାଏ। ମୋ ମମି ଥାଆନ୍ତି, ସେ ସବୁବେଳେ ମୋତେ ନିଆ ଅନା କରନ୍ତି ଆଉ ତାପରେ ମ୍ୟାନେଜ୍ କରବାର୍ ଲାଗି ମୋତେ ବହୁତ ହେଲ୍ପ କରନ୍ତି ଏଇସବୁରେ।
ଆଗକୁ ମଡ଼େଲିଂ କରିବେ ନା ଆଉ କ'ଣ କେଉଁ ଲାଇନ୍ରେ ଯିବେ?
ନାଇଁ, ମୋତେ ତ ବିଜନେସ୍ ଲାଇନ୍ରେ ବି ଇଣ୍ଟରେଷ୍ଟ ଅଛି ଆଣ୍ଡ ମଡ଼େଲିଂ ଲାଇନ୍ ଅବଭିୟସଲି ମୁଇଁ ସେଇଟା ନେବି, କଜ୍ ମୁଇଁ ଛୁଆ ବେଲୁ ହିଁ ସେଇଟା କରୁଛେଁ, ମୋର ଗୋଟେ ଅଛି ସେଇଟା ପ୍ୟାସନ୍।
ମା ସମଲେଶ୍ୱରୀ ଏବଂ ଜଗନ୍ନାଥଙ୍କ କୃପା ରହିବ ନିଶ୍ଚିତ ଆପଣଙ୍କ ପାଖରେ। ଯେ ଆଉ କ'ଣ କହିବେ ଦର୍ଶକଙ୍କୁ ଏବଂ ଯେଉଁ ଆପଣମାନଙ୍କର ଯେଉଁମାନେ ଆପଣଙ୍କର ସହପାଠୀ ଅଛନ୍ତି ସେମାନଙ୍କୁ କ'ଣ କହିବେ?
ମୁଁ ତାଙ୍କୁ କହିବି thank you, ଆଉ ମୁଁ ତ ପୁରା ସୁନ୍ଦରଗଡ଼କେ thank you କହିବି କି ଯେନ୍ ମାଟିନୁ ମୁଇଁ ଷ୍ଟାର୍ଟ କରିଛେଁ, ଅବଭିୟସଲି ତାଙ୍କେ ହିଁ thank you କହିବି। ଆଉ ସବେ ମୋତେ ସପୋର୍ଟ କର, that's it.